ଆସନ୍ତା 22 ତାରିଖ ଅର୍ଥାତ୍ ଶନିବାର ଦିନ ହେଉଛି ପବିତ୍ର ଗଣେଶ ପୂଜା। ସେଦିନ ୱିକେଣ୍ଡ ସଟ୍ଡାଉନର ପ୍ରଥମ ଦିବସ। କୋଭିଡ କଟକଣା ଭିତରେ ପାଳନ ହେବ ଗଣପତିଙ୍କ ପୂଜା। ସାର୍ବଜନୀନ ପୂଜା ପାଳନ ଉପରେ ଲାଗିଛି ରୋକ। ସଂକ୍ରମଣକୁ ରୋକିବାକୁ ପ୍ରଶାସନର ପଦକ୍ଷେପ। କେବଳ ଘରେ ପୂଜା ପାଇବେ ବିଘ୍ନ ବିନାଶକ। ଏଥିପାଇଁ ବିଭିନ୍ନ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ନିଷ୍ପତ୍ତି ନିଆଯାଇ ଲୋକମାନଙ୍କୁ ସଚେତନ ବି କରାଯାଉଛି। ବଜାରରେ ବି ଦେଖିବାକୁ ମିଳୁନି ବଡ଼ ବଡ଼ ମୂର୍ତ୍ତି। ସେପଟେ ବ୍ୟବସାୟୀଙ୍କୁ ସହିବାକୁ ପଡୁଛି କ୍ଷତି। ତଥାପି କୋଭିଡ ପାଇଁ ପ୍ରଶାସନ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସମସ୍ତେ। ପର୍ବପର୍ବାଣୀ ଋତୁରେ ପୂଜାରେ ମୂର୍ତ୍ତି ତିଆରି କରି ନିଜର ବର୍ଷକର ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି ଏହି ମୂର୍ତ୍ତି କାରିଗରୀମାନେ। କିନ୍ତୁ ସରକାରଙ୍କ ସାର୍ବଜନୀନ ପୂଜା ବନ୍ଦ କରିଦେଇଥିବା ଯୋଗୁଁ ମୂର୍ତ୍ତି ବେପାର ମାନ୍ଦା ପଡ଼ିଛି। କାରିଗର ଦୁଇ ପଇସା ପାଇବା ଆଶାରେ ମୂର୍ତ୍ତି ଗଢ଼ିଥିଲେ, କିନ୍ତୁ ମୂର୍ତ୍ତି ବିକ୍ରି ବନ୍ଦ ହୋଇଯାଉଥିବା ଯୋଗୁଁ କେବଳ ଭଗବାନଙ୍କୁ ହିଁ ଭରସା କରି ବସିଛନ୍ତି।
ସବୁ ବର୍ଷ ତ ହେଉଥିଲା ଆଜ୍ଞା, 100 200 କରିକି ବଞ୍ଚୁଥିଲୁ। ଏ ବର୍ଷ ତ କିଛି ନାହିଁ, ଏ ଯେଉଁ ସଟ୍ଡାଉନ୍ ପାଇଁ ବୋଲି, କରୋନା ଇଏ ପାଇଁ ବୋଲିକି ଆଉ ପୂଜା ଫୂଜା ହେଉନି। ଏମିତି 10 12ଟା ଅର୍ଡ଼ର ଆସୁଛି, ସେତିକି ଖାଲି କରୁଛୁ ଆଉ।
କିଛି ନାହିଁ।
ଆଗରୁ କେତେ ହେଇଥିଲା?
ଆଗରୁ ଯାହା 30, 40, 50,000 ଟଙ୍କା କାମ ହେଉଥିଲେ, ଏବେ 10,000 ଟଙ୍କା ବି କାମ ନାହିଁ।
Bureau report, the Utkal dot in.